କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ମୁଁ ଗୋଟେ ଜାଗା, ବହୁତ ବଢ଼ିଆ ଓ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛି। ଆପଣମାନେ ଦେଖନ୍ତୁ, ମଜା ନେବେ। ଓ ସେ ଜାଗାଟା ନାଁ କ'ଣ ଆପଣଙ୍କ ପାଇଁ ସରପ୍ରାଇଜ୍ ହେବ, ଆପଣମାନେ ପରେ ଦେଖିପାରିବେ। Let's go. So guys, ମୁଁ ଆସିକିରି ବର୍ତ୍ତମାନ ଜାଗା ମୁଣ୍ଡରେ ପହଞ୍ଚି ଯାଇଛି। ତ ଆପଣମାନେ ପାଇଁ ମୁଁ କହିଛି ସେଇଟା ସରପ୍ରାଇଜ୍ ରହିବ। ସେଇଟା ତ ମୁଁ ଏବେ ବର୍ତ୍ତମାନ ଦେଖେଇବିନି, ବଟ୍ ସେଇଟା ମୁଁ ମାନେ ଯେଉଁଠି ଆସିବାର ଥିଲା ସେଇଠି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏମିତି କିଛି ଦୃଶ୍ୟ। ଗାଡ଼ି ତ ପାର୍କିଂ ଲାଗିଯାଇଛି, ଦେଖିପାରୁଥିବେ। ଚାଲ ଆଗକୁ ଯିବା। ଆଉ କେଉଁଠିକି ମୁଁ ଆସିଛି, କ'ଣ ପାଇଁ ଆସିଛି, ଆପଣମାନେ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିବା ପାଇଁ ବହୁତ ଉତ୍ସାହିତ ଥିବେ, ମୁଁ ଜାଣିଛି। ଚାଲନ୍ତୁ ଦେଖିବା, let's go. ଦେଖିପାରୁଥିବେ ଏଇଭଳିଆ କିଛି ଭିଡ଼ ଦୋକାନ ବଜାର, ଆଇସ୍କ୍ରିମ୍ ସବୁ। ଭିଡ଼ିଓ କରିବା ଭୁଲି ଯାଇଛି। ଏଠି ଦେଖିପାରୁଥିବେ ଦୋକାନ ସବୁ ପଡ଼ିଛି। ଚାଲନ୍ତୁ ଗାଇସ୍, ଯିବା ବର୍ତ୍ତମାନ ଆଗକୁ ଆଗକୁ ପାଦ ବଢ଼େଇବା, ଦେଖାଯାଉ କେମିତି କ'ଣ ହେଉଛି। ମୁଁ ବି ଆସିନି, ମତଲବ ଆମର ଓଡ଼ିଶାରେ ଥାଇକିରି ବି ମଧ୍ୟ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବହୁତ ଭଲ ଲାଗୁଛି ଜାଗାଟା। ଫାର୍ଷ୍ଟ ଟାଇମ୍ ତ ଆସିଛି, ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ, ମୁଁ ତ ଆସିଛି। ଗହଳି ତ ସେମିତି କିଛି ମାନେ ସେତେ ଖାସ୍ ନୁହଁ, ମାନେ ଖାସ୍ ମାନେ ଲୋକଙ୍କର ଭିଡ଼ ସେତେ ନୁହଁ। କେଉଁ ବାର କେମିତି ଭିଡ଼ ହେଉଛି ମୁଁ ତ ଜାଣିନି, ବଟ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଭିଡ଼ ତ ସେତେ ନୁହଁ। ଏଇଠି ସବୁ ଏଇଭଳିଆ ଏମିତି ଥୁଆ ହେଇଛି, ଦେଖାପାରୁଥିବେ। ଏଇଠି ଘରଟା ଏଇଠି ଅଛି। ଭିଡ଼ ଏଇଠି ଏମିତି ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଡଙ୍ଗାର ସବୁ ପାର୍କିଂ ଚାଲିଛି। ଏଠି ସବୁ ଡଙ୍ଗାର ପାର୍କିଂ, ମାଛ ଧରିବା ପାଇଁ ବୋଧେ ଜାଲ ରଖିଛନ୍ତି। ଦେଖନ୍ତୁ, ଡଙ୍ଗାର ପାର୍କିଂ ଚାଲିଛି ଏଠି। ଆଉ ଏପଟେ ଦେଖନ୍ତୁ, ଗୋଟେ ପିଲାଟେ ମାଛ ସାପ ଧରି ବୁଲୁଛି। ଏଠି ମାଛ ପଡ଼ିଯାଇଛି ବୋଧେ। ଭାଇଟା ତ ବହୁତ ଜାଲ କାଟୁଛନ୍ତି ସେପଟେ। ଦେଖିବା ଦେଖିବା ଡଙ୍ଗାରେ ବସିପାରିବା କି ନାହିଁ ପାରିବା। ଦେଖନ୍ତୁ, ସେଇଠି ସବୁ ଜାଲ ଭିଡ଼ୁଛନ୍ତି। ଏ ମଉସା ଏଇଠି କ'ଣ କରୁଛନ୍ତି କେଜାଣି। ଦେଖିପାରୁଥିବେ। ଏପଟେ ରାସ୍ତା ଅଛି ସେଇଠିକି ଯିବା ପାଇଁ। ଆମେ ବି ଯିବା ବର୍ତ୍ତମାନ। ବର୍ତ୍ତମାନ ଏପଟେ ବୁଲିବା, ବର୍ତ୍ତମାନ ଏପଟେ ବୁଲିବା। ଦେଖନ୍ତୁ, ଏଠି ଏମିତି ଅଛି, ଏମିତି ଜାଗାଟା ଦେଖନ୍ତୁ। ଡଙ୍ଗା ଭାଇ ପଳେଇଲା ରେ ଭାଇ, ଡଙ୍ଗା ପଳେଇଲା। ଆପଣ ଦେଖନ୍ତୁ ଏଇଭଳିଆ ଜାଗାଟା ଦେଖନ୍ତୁ, ଡଙ୍ଗାଟା ପଳେଇଲା। ଡଙ୍ଗାଟା ଆପଣଙ୍କୁ ଦେଖାଉଛି, ସାଇଜ ଦୃଶ୍ୟ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏଇଟା ଗୋଟେ ଅଛି ଭାଇ, ଦେଖିପାରୁଥିବେ। ଏଇଟା ଯୋଉ ବର୍ତ୍ତମାନ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଦିଶୁଛି, ଏଇଠି ଗୋଟେ ଫିଲ୍ମ ସୁଟ୍ ହେଇଥିଲା। କି ଫିଲ୍ମଟା ସୁଟ୍ ହେଇଥିଲା? ଫିଲ୍ମଟା ସୁଟିଂ ହେଇଥିଲା, ଆପଣ କୁହନ୍ତୁ। ସେଇଟା ଆପଣମାନେ ବି କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଗୋଟେ କୁହନ୍ତୁ, ଦେଖିପାରୁଥିବେ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ସେଇଟା ତ ବର୍ତ୍ତମାନ ଗଲା, ଏଇଟା ବର୍ତ୍ତମାନ ଆଉ ଗୋଟେ ଆସିଲା। ଲୋକ ଯାଉଛନ୍ତି, ଲୋକ ଯାଉଛନ୍ତି କ'ଣ ପାଇଁ? ସେ ଯେଉଁ ଜାଗାଟା ଅଛି ସେ ଜାଗାଟା ବି ଦେଖିବାକୁ ଯାଉଛନ୍ତି। ସେ ଜାଗାରେ ବହୁତ ବଢ଼ିଆ ଜାଗାଟା, ସେଟା ଗୋଟେ ଫିଲ୍ମ ସୁଟ୍ ହେଇଥିଲା। ଦେଖିପାରୁଥିବେ ସବୁ ଭିଡ଼ିଓ ବନେଇବା ପାଇଁ ବ୍ୟସ୍ତ, ଭିଡ଼ିଓ ବନେଇବା ପାଇଁ ସବୁ ବ୍ୟସ୍ତ। ଦେଖନ୍ତୁ, ଏଇଟା ଆଙ୍କର ସବୁ କ୍ୟାମେରାମ୍ୟାନ୍ ଚାଲୁଛି, ଏଠି ଡ୍ୟାନ୍ସ କରୁଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ବି ଚାଲିଛି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସବୁ ଚାଲିଛି। ସୋ ସେଇଠି ମୁଁ ତ ଯାଇଥାନ୍ତି, ବଟ୍ କ'ଣ କରିବା, ସେଇଠି ଯାଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ସେଥିପାଇଁ ଯିବାନି। ଆଉ ଜାଗାଟା ବହୁତ ଭଲ ଅଛି, ବଟ୍ ସେତେ ଭିଡ଼ ନାହିଁ, ଲୋକ ନାହାନ୍ତି, ବଟ୍ ଜାଗାଟା ଦେଖିବାକୁ ଭଲ ଅଛି, ଗୋଟେ ପ୍ରକାର ଅଛି। ଆଉ ଆମ ଓଡ଼ିଶା ଭିତରେ ହିଁ ଅଛି। ସେଇଠି ଆମ ସେ ଯେଉଁ ଫିଲ୍ମ ସୁଟିଂ ହେଇଥିଲା ବାବୁସାନର, ସେଠିକି ଯାଇକି ଆସିଲା ବେଳକୁ ମୋତେ ଲେଟ୍ ହେଇଯିବ, ରାତି ହେଇଯିବ, ସେଥିପାଇଁ ମୁଁ ଯାଇପାରିବିନି। ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଯିବି। କ'ଣ କରିବା, ଦେଖନ୍ତୁ। ଆଉ ଟିକେ ଜଷ୍ଟ ଏନ୍ଜୟ ନେବା, ଏନ୍ଜୟ ନେଇକି ଯିବା। ଆପଣମାନେ ଏଇଟାର ଭ୍ୟୁ ଦେଖନ୍ତୁ, ଏଇଟା ହେଉଛି ଚିଲିକା ଶାନ୍ତି ନିବାସ ରମ୍ଭା। ଆପଣମାନେ ବି ଟିକେ ଭ୍ୟୁ ଦେଖିଦିଅନ୍ତୁ ଚିଲିକା। ଚିଲିକା ସଡ଼କ ପରିଟେ ଦେଖନ୍ତୁ, ଭିଡ଼ ସେତେ ତ ନାହିଁ, କମ୍ ଅଛି, ଲୋକ କମ୍ ଅଛନ୍ତି, ଲୋକ ସେତେ ନାହିଁ। ଖରା ବି ଏପର୍ଯ୍ୟନ୍ତ ବହୁତ ହେଉଛି। ଚାରିପାଖ ସବୁ ଭିଡ଼ିଓ ବନା ସବୁ ବ୍ୟସ୍ତ, ସବୁ ଭିଡ଼ିଓ ବନାଇବାରେ ବ୍ୟସ୍ତ। ଦେଖିପାରୁଥିବେ ପିଲାମାନେ ସବୁ ମାନେ ଯିବା ପାଇଁ ଆସିବା ପାଇଁ ବହୁତ ମାନେ ମାଡ଼ଗୋଳ ଲାଗୁଛନ୍ତି। ଆମର କ୍ୟାମେରା ସୁଟ୍ ଚାଲିଛି। ଯିବା, ଆମେ ବି ଯିବା, ଚାଲନ୍ତୁ ଆମେ ବି ଯିବା, ଆମେ ବି ଯିବା, let's go. ଦେଖନ୍ତୁ ରାସ୍ତା ଏଭଳିଆ କିଛି, ଗୋଡ଼ ବହୁତ ଖସୁଛି ଭାଇ, ଭାଇ ଗୋଡ଼ ତ ବହୁତ ଖସୁଛି। ଦେଖିପାରୁଥିବେ ପାଣି ଉପରେ, ମାନେ ପାଣି ଉପରେ ମୁଁ ଚାଲୁଛି, ପାଣି ଉପରେ ମୁଁ ଚାଲୁଛି। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ଦେଖନ୍ତୁ ପାଣି ଉପରେ ମୁଁ ଚାଲୁଛି, ଦେଖନ୍ତୁ। ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖନ୍ତୁ ସାଇଡ଼ରେ ସବୁ ପାଣି, ପିଲା ମଝିରେ କେମିତି ଆର୍ଚିଟି ମାରୁଛି ଭାଇ, ଚଢ଼ିଲା ବେଳକୁ ଗୋଡ଼ ଖସୁଛି ଭାଇ। ସୋ ଗାଇସ୍, ଚିଲିକାରୁ ବର୍ତ୍ତମାନ ଆମେ ଏବେ ବିଦାୟ ନେବା, ବର୍ତ୍ତମାନ ଯାଉଛେ। ଆଜି ପାଇଁ ଏତିକି ଥିଲା, ମାନେ ମଜା ଲାଗିଲା, ଜାଗାଟା ଦେଖିବାକୁ ବହୁତ ଭଲ ଲାଗିଲା। ବଟ୍ ମୁଁ କ'ଣ କରିବି, ସେ ଜାଗାଟା ଯାଇପାରିଲିନି, କାହିଁକିନା ଯାଇକି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ମୋତେ ବି ବହୁତ ଦୂର ଜାଗା ଯିବାର ଅଛି, କାହିଁକିନା ନାଇଟ୍ରେ ବି ମୋତେ ଟିକେ ଡ୍ରାଇଭିଂ କରିବା ଏତେ ଖାସ୍ ଲାଗେନି। ରାତି ହେଇଗଲେ ଭଲ ଲାଗିବନି, ରାତି ଲେଟ୍ ହେଇଯିବ, ସେଥିପାଇଁ ପଳେଇବା, ପୁଣି ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବା। ତ ଗାଇସ୍ ବର୍ତ୍ତମାନ ଯାଉଛି, ବଟ୍ ସେତେବେଳେ ମାନେ ଏତେ ଗହଳି ନଥିଲା। ଏବେ ସବୁ ଡଙ୍ଗା ଯେଉଁ ଦେଖୁଥିବେ, ସେ ଡଙ୍ଗାରେ ସବୁ ମାନେ ମାଛ ଧରୁଛନ୍ତି ସୁପର। ସେମିତି ଯେତେ ସନ୍ଧ୍ୟା ହେଇଯାଉଛି ସେମିତି ଲୋକମାନେ ଟିକେ ଆସୁଛନ୍ତି, ମାନେ ନାଇଟ୍ରେ ଟିକେ ଶୋଇବା ଟିକେ ଭଲ ଲାଗେ ସାଇଜ୍ ଲାଗୁଛି ମୋତେ, ବଟ୍ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଆମେ ଆସିଲେ ହେରି ଗାଡ଼ି ପାଖକୁ, ବର୍ତ୍ତମାନ ଯିବା। ଆଉ ଯଦି ଲେଟ୍ କରିଲେ ଲେଟ୍ ହେବ, ଯିବାକୁ ତ ଇଚ୍ଛା ହେବନି, ବଟ୍ କ'ଣ କରିବା, ବାଧ୍ୟ ହେଉଛି ଯିବାକୁ, ଅନ୍ୟ କିଛି କାମ ଅଛି। ପୁଣି ସେଇଠି ଯାଇକି ଆସିଲେ ମଧ୍ୟ ଲେଟ୍ ହେଇଯିବ, ହେବନି, ରାତି ହେଇଯିବ। ସେଥିପାଇଁ ଦେଖିପାରୁଥିବେ ଆମର ବ୍ଲାକ୍ କୁଇନ୍ ମାନେ ବ୍ଲାକ୍ କୁଇନ୍କି ଦେଖନ୍ତୁ, ଟେଣ୍ଟଣା ଟେଣ୍ଟଣା ଆମର ବ୍ଲାକ୍ କୁଇନ୍। ଆମର ଏଠି ଲେଖା ହେଇଛି ଦେଖନ୍ତୁ ଇନଷ୍ଟା ID, ଦୁଇଟା ଇନଷ୍ଟା ID ଅଛି। ଆଉ ଆମେ ଫନିର ହେଲମେଟ୍ ନେଇ ପଳାଇଛେ, ଦେଖିପାରୁଥିବେ। ଟେଣ୍ଟଣା ଟେଣ୍ଟଣା। ତ ସୋ ଆଜିର ଭିଡ଼ିଓଟା ଏତିକି, ଆଉ ବହୁତ ଭିଡ଼ିଓଟା ଲଙ୍ଗ୍ ବି ହେଇସାରିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।